ଆଜି ଲର୍ଡସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ତଥା ତୃତୀୟ ଦିନିକିଆ। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ସାରିଛନ୍ତି। ରବିବାର ବିଜୟୀ ଦଳ ସିରିଜ ଜିତିବ। ତେବେ ସିରିଜ ବିଜୟଠୁ ଅଧିକ ଚର୍ଚ୍ଚାରେ ରୋହିତ ଶର୍ମା, କାରଣ ସେ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ବିସିସିଆଇର ସଚିବ ଦେବଜିତ ସାଇକିଆ ସମସ୍ତ କଥାକୁ ଗୁଜବ କହୁଥିଲେ ମଧ୍ୟ ଫ୍ୟାନ୍ସ କିନ୍ତୁ ଗ୍ରହଣ କରିବାକୁ ନାରାଜ। ରିପୋର୍ଟ ଅନୁସାରେ ରୋହିତ ଶର୍ମା ଏବେ ଭଲ ଫର୍ମରେ ନାହାନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସେ ମାତ୍ର 11 ରନ୍ କରିଥିଲେ। ଦ୍ୱିତୀୟ ଦିନିକିଆରେ 26 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସେ ଅବସର ନେଇଯିବେ ବୋଲି ଚର୍ଚ୍ଚା ହେଉଥିଲା। ଫ୍ୟାନ୍ସ କହିଲେ ଯେ ତାଙ୍କୁ ଅବସର ନେଇ ବିସିସିଆଇ ଚାପ ପକାଉଛି। କୋଚ୍ ଗୌତମ ଗମ୍ଭୀର ଏବଂ ଚୟନକର୍ତ୍ତା ଅଜିତ ଅଗରକର ରୋହିତଙ୍କୁ ବିଦା କରିବାକୁ ପ୍ରୟାସ କରୁଛନ୍ତି। ଲର୍ଡସରେ ସେ ନିଜର ଶେଷ ଦିନିକିଆ ଖେଳିବେ ବୋଲି କଥା ଉଠିଲା, ଯାହା ଫ୍ୟାନ୍ସକୁ ନିରାଶ କରିଥିଲା। ଏପରିକି ପୂର୍ବତନ ଖେଳାଳିମାନେ ମଧ୍ୟ ଲର୍ଡସରେ ରୋହିତଙ୍କ ଶେଷ ଦିନିକିଆ ଖେଳିବେ ବୋଲି ଚର୍ଚ୍ଚା କରାଇଲେ। ଏନେଇ ସେ ବିସିସିଆଇକୁ ଜଣାଇ ସାରିଥିବା ପ୍ରକାଶ କରିଥିଲେ। ତେବେ ପରିସ୍ଥିତି ଏପରି ହେଲା ଯେ ନିଜେ ବିସିସିଆଇକୁ ଏ ଦିଗରେ ମୁହଁ ଖୋଲିବାକୁ ପଡ଼ିଲା। ବିସିସିଆଇ ସଚିବ ଦେବଜିତ ସାଇକିଆ ଏ ସମସ୍ତ ଘଟଣା ଗୁଜବ, ରୋହିତ ଆଗାମୀ ଦିନରେ ଦିନିକିଆ ଖେଳିବେ ଏବଂ ସେ ଯେତେଦିନ ଜାଣେ ଚାହିଁବେ ନିଜ ଇଚ୍ଛାରେ ଖେଳିବେ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ନେଟିଜେନ୍ସଙ୍କ କହିବା ଅନୁସାରେ ରୋହିତ ଶର୍ମା ଅବସର ନିଷ୍ପତ୍ତି ନେଇସାରିଥିଲେ। ଲର୍ଡସରେ ଶେଷ ଦିନିକିଆ ଖେଳିବେ ବୋଲି ଭାବି ନେଇଥିଲେ, କିନ୍ତୁ ତାଙ୍କୁ ବିରାଟ କୋହଲି ବୁଝାଇଥିଲେ, ଏତେ ଶୀଘ୍ର ନିଷ୍ପତ୍ତି ନ ନେବାକୁ କହିଥିଲେ। ଏହା ସହ ଅବସରର ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ, ଯାହାପରେ ରୋହିତ ମଧ୍ୟ ରାଜି ହୋଇଥିଲେ। ଏହା ସହ ସେ ଗମ୍ଭୀରଙ୍କ ସହ କିଛି କଥା ମଧ୍ୟ ହୋଇଥିଲେ। ଶେଷରେ ଅବସର ସସ୍ପେନ୍ସ ହଟିଥିଲା ଏବଂ ରୋହିତ ଆଗକୁ ଖେଳ ଜାରି ରଖିବେ ବୋଲି ବିସିସିଆଇ ସ୍ପଷ୍ଟୀକରଣ ରଖିଥିଲା। ସୂଚନା ଅନୁସାରେ ଗୌତମ ଗମ୍ଭୀର କୋଚ୍ ହେଲା ପରେ ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହ ତାଙ୍କ ସମ୍ପର୍କ ଭଲ ନଥିବା କୁହାଯାଉଛି। କୋଚ୍ ଉଭୟଙ୍କୁ ଦଳରେ ଚାହୁଁନାହାନ୍ତି, ଯେଉଁ କାରଣରୁ ଦୁଇ ଭେଟରାନ ଟେଷ୍ଟ କ୍ରିକେଟ ଛାଡ଼ିଛନ୍ତି। ଏବେ ଦିନିକିଆ ମଧ୍ୟ ତାଙ୍କ ଉପରେ ଅବସର ନେବାକୁ ଚାପ ପଡୁଥିବା ଫ୍ୟାନ୍ସ କହିଛନ୍ତି। ଏହାପରେ ଗୌତମ ଗମ୍ଭୀର ଭୁଲ ମାଗିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।